ତ hello everyone, welcome to Educare. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2025 ନିମନ୍ତେ ଶ୍ରେଣୀ ଅଷ୍ଟମର ବିଷୟ ଭୂଗୋଳର ପିଲାମାନେ କୋଶ୍ଚିନ୍ ପତ୍ର। ତ ଭିଡ଼ିଓଟିକୁ ପିଲାମାନେ କମ୍ପ୍ଲିଟଲି ୱାଚ୍ କର, ଯାହାଫଳରେ ତୁମମାନଙ୍କର ଏକ୍ଜାମ୍ ବହୁତ ଭଲ ହେବ। ଏବଂ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛ, ଜଲ୍ଦି ହିଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସିଲେକ୍ଟ କରିଦିଅ, ଯାହାଫଳରେ ଆମର ସର୍ବପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ପିଲାମାନେ ଅଛି, ତୁମେ ସେଠାରେ ଯାଇ ଜଏନ୍ ହୋଇ ଏ ସମସ୍ତ କୋଶ୍ଚିନ୍ର PDF with answer ତୁମେ ସେଠାରେ ପାଇପାରିବ। ହେଲା କି? ଚାଲ, ଡେରି ନକରି ତୁମମାନଙ୍କର କୋଶ୍ଚିନ୍ ଆରମ୍ଭ କରିବା। ଦେଲା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2025, ଶ୍ରେଣୀ ରହିବ ଅଷ୍ଟମ, ବିଷୟ ରହିବ ଭୂଗୋଳ। ହେଲା ତ? ସମୟ ଦେବେ ତୁମର 2 ଘଣ୍ଟା, ତୁମର ପୂର୍ଣ୍ଣ ସଂଖ୍ୟା ରହିବ 50 ମାର୍କ। ତ ଚାଲ ଆରମ୍ଭ କରିବା। ପରୀକ୍ଷାର୍ଥୀଙ୍କ ନାମ, ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟର ନାମ, ବ୍ଲକ ଏବଂ ଜିଲ୍ଲା। ନେକ୍ସଟ ରହିବ କୋଶ୍ଚିନ୍। କୋଶ୍ଚିନ୍ ଦେଲା କି, ହଁ, କୋଶ୍ଚିନ୍ ଦେଲା କି 1ରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କରିବା। ଯେଉଁ ସମ୍ବଳ ଗୁଡ଼ିକର ଠିକ୍ ପରିମାଣ ଓ ମାନ ଜଣା ନାହିଁ, ଏବେ ସୁଦ୍ଧା ବ୍ୟବହାର ଲାଗିନାହିଁ, ହେଲା କି, ଯେଉଁ ସମ୍ବଳ ଗୁଡ଼ିକର, ସେଗୁଡ଼ିକୁ ଡ୍ୟାସ୍ ସମ୍ବଳ କହିବାରେ ନା କ'ଣ କହିବା? ନା ପ୍ରଚ୍ଛନ୍ନ ସମ୍ବଳ କହିବା। କ'ଣରେ? ନା ପ୍ରଚ୍ଛନ୍ନ ସମ୍ବଳ କହିବା। 2 ନମ୍ବର ଦେଲା, ବାଲି ଓ ପଟୁ ସମ ପରିମାଣରେ ଥିବା ମୃତ୍ତିକାକୁ କ'ଣ କହିବାରେ? ନା ବାଲି ଓ ପଟୁ ସମ ନା ହେଉଛି କ'ଣ? ଦୋରସା, ଦୋରସା। ତ ସ୍ୱର୍ଣ୍ଣତନ୍ତୁ ରୂପେ ଡ୍ୟାସ୍ ପରିଚିତ। ସ୍ୱର୍ଣ୍ଣତନ୍ତୁ ରୂପେ କିଏରେ? ନା କପା। କପା ହେଇଯିବ ପିଲାମାନେ ତୁମର କରେକ୍ଟ ଆନ୍ସର୍। ତ ନେକ୍ସଟ ଦେଖିବା କୋଶ୍ଚିନ୍ କ'ଣ ଅଛି। ତ ନେକ୍ସଟ ଦେଲା 4 ନମ୍ବର, ଜାପାନର ମାଞ୍ଚେଷ୍ଟର ଭାବେ ଡ୍ୟାସ୍ ସହର ପରିଚିତ? ନା ଟୋକିଓ, ଟୋକିଓ। ନେକ୍ସଟ ରହିବ 5 ନମ୍ବରରେ। ନା 5 ନମ୍ବର ଦେଲା, 5ରୁ 8 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଚାରୋଟି ସମ୍ଭାବ୍ୟ ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି କ'ଣ ଅଛି ବାମ ପଟେ ଆମେ ପୂରଣ କରିବା। ହେଲା କି? ତ ଚାଲ ଦେଖିବା କୋଶ୍ଚିନ୍ କ'ଣ ଦେଲା। ଦେଲା କେଉଁଟି ଏକ ଜୈବ ସମ୍ବଳ? ଜୈବ ସମ୍ବଳ କେଉଁଟାରେ? ନା ଶିଳା ତ ନାହିଁ, ନା ମୃତ୍ତିକା ତ ନାହିଁ। କେଉଁଟି ଏକ ଜୈବ ସମ୍ବଳ? ଜୈବ ସମ୍ବଳ କ'ଣରେ? ନା ଜୈବ ସମ୍ବଳ ହେଇଯିବ ପିଲାମାନେ ଆମର ଜଙ୍ଗଲ। ଜଙ୍ଗଲ ହେଇଯିବ ପିଲାମାନେ ଆମର କରେକ୍ଟ। ନେକ୍ସଟ 6 ନମ୍ବର, କେଉଁ ପ୍ରାଣୀ ଆଫ୍ରିକାର ସାଭାନା ଅଞ୍ଚଳରେ ଦେଖାଯାଏ ନାହିଁ? ଜେବ୍ରା ତ ପିଲାମାନେ ଦେଖାଯାଏ, ଜିରାଫ ତ ଦେଖେ, ତ କଙ୍ଗାରୁ ତ ଦେଖେ, ତ ବାଘ ପିଲାମାନେ ହେଇପାରିବ ନାହିଁ। ବାଘ ହେଇଯିବ ପିଲାମାନେ ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 7 ନମ୍ବର। ତ 7 ନମ୍ବର ଦେଲା ତୁମମାନଙ୍କର, କେଉଁ ସ୍ଥାନଟି ପକ୍ଷୀ ବିହାର ସମ୍ପର୍କିତ? କେଉଁ ସ୍ଥାନଟି ପକ୍ଷୀ ବିହାର ସହ ସମ୍ପର୍କିତରେ? ନା କ'ଣ ହେବ? ନା ଭରତପୁର, ଭରତପୁର, କ'ଣ ଦେଇଛି, କ'ଣ ଅଛି, ବାନ୍ଦିପୁର, ପାଲାମୁ, ହେଲା, ଦେଲା ଶିମିଳିପାଳ। କ'ଣ ହେବ ରେ? ନା ପାଲାମୁ ହେଇଯିବ ପିଲାମାନେ ତୁମର କରେକ୍ଟ ଆନ୍ସର୍, ଯେଉଁଟା ଅପସନ୍ ନମ୍ବର ଗ। ନେକ୍ସଟ 8 ନମ୍ବର, ଗହମ ଉତ୍ପାଦନରେ ଯୁକ୍ତରାଷ୍ଟ୍ର ଆମେରିକା ସ୍ଥାନ ପୃଥିବୀରେ କେତେ? ନା କେତେରେ? ନା ତୃତୀୟ ହେଇଯିବ ପିଲାମାନେ ତୁମର କରେକ୍ଟ ଆନ୍ସର୍, ଯେଉଁଟା ଅପସନ୍ ନମ୍ବର ସି। ନେକ୍ସଟ ରହିବା, ଦୁଇଟି ମୁଖ୍ୟ ଦେଶ କ'ଣ ଅଛି ଜିଲ୍ଲାର ନାମ ଲେଖ। ହେଲା, ଦୁଇଟି ମୁଖ୍ୟ ଦେଶ ତା ଜିଲ୍ଲାର ନାମ ଲେଖିବା ଆମେ। ତ 9 ନମ୍ବର ଦେଖିବା, ପୃଥିବୀରେ ଝୋଟ ଉତ୍ପାଦନ କରୁଥିବା ଦୁଇଟି ପ୍ରମୁଖ ଦେଶ ପୃଥିବୀରେ ହେଉଛି କ'ଣ? ଭାରତ ଲେଖିପାରିବ, ଭାରତ ଲେଖିପାରିବ, ଆଉ କ'ଣ ଲେଖିପାରିବ? ଦୁଇଟି ଦେଶ, ହେଲା କି? ନାଇଁ କି ଦୁଇଟି ଦେଶ ଦେଇଦେଇଛି ଦେଶ। ଆଉ ଲେଖିପାରିବ କ'ଣରେ? ନା ଭାରତ ଲେଖିପାରିବ, ଗୋଟେ ଲେଖିବା କ'ଣ ନା ଦୁଇଟି ଦେଶ ପିଲାମାନେ ହେଇଯିବ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ହେଉଛି ଗୋଟେ ମହାଦେଶ, ସେ ଅଷ୍ଟ୍ରେଲିଆ ମହାଦେଶରେ ପିଲାମାନେ ହେଉଛି, ହେଲା, ଅଷ୍ଟ୍ରେଲିଆ। ତ ନେକ୍ସଟ ଦେଖିବା 10 ନମ୍ବର, ଭାରତରେ କପା ଚାଷ କରୁଥିବା ଦୁଇଟି ପ୍ରମୁଖ। କପା ଚାଷ କ'ଣ ଭାରତରେ ହେଉଛି? କ'ଣ ହେଉଛି? କପା ଚାଷ କରୁଛି କିଏ? ଗୁଜୁରାଟ କରୁଛି, ଗୁଜୁରାଟ, ଗୁଜୁରାଟ। ମିଆଁମାର, ମିଆଁମାର, ମିଆଁମାର କରୁଛି, ଏଇଟା ରାଜ୍ୟ ହେଲା ମିଆଁମାର। ନେକ୍ସଟ ଦେଖିବା, 11ରୁ 14 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କିତ ବୁଝି ଦ୍ୱିତୀୟ ଶବ୍ଦ ସହ ସମ୍ପର୍କିତ ଶୂନ୍ୟ ସ୍ଥାନକୁ ପୂରଣ କରିବା। ତମ୍ବା ହେଉଛି ସ୍ଥାନୀୟ ସମ୍ବଳ, ବାୟୁ ହେଉଛି ସର୍ବତ ସମ୍ବଳ, ସର୍ବତ୍ର ସମ୍ବଳ। ନେକ୍ସଟ, ଗିର୍ ଜାତୀୟ ଉଦ୍ୟାନ ସିଂହ କ'ଣ ଅଛି? କାଜିରଙ୍ଗା ଜାତୀୟ ଉଦ୍ୟାନ କ'ଣ ଅଛି? ନା କାଜିରଙ୍ଗା ଜାତୀୟ ଉଦ୍ୟାନ କ'ଣ? ଭାଲୁ, ଭାଲୁ ପିଲାମାନେ ହେଇଯିବ ତୁମମାନଙ୍କର କରେକ୍ଟ। ନେକ୍ସଟ,